ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ମୋର ଏ ଭିଡ଼ିଓରେ କିଛି କଣ୍ଟ୍ରୋଭର୍ସିଆଲ ଟପିକ୍ ଅଛି। ମୁଁ ଜଣେ ଭାରତର ନାଗରିକ, ମୋର ବି କହିବାର ଅଧିକାର ଅଛି, ମୋର କିଛି ମତ ଉପସ୍ଥାପନ କରିବାର ଅଧିକାର ବି ଅଛି। ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, ନିଶ୍ଚିତ ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷ ଅଛି। ମୁଁ ମୋ ମତ କହୁଛି, ଆପଣମାନେ ଆପଣଙ୍କର ମତାମତ ବି ଦେବେ। 2-3 ଦିନ ହେଲା ଓଡ଼ିଶାର ଜନସାଧାରଣଙ୍କ ମନରେ ଗୋଟେ ଅସନ୍ତୋଷ ଦେଖାଦେଇଛି ଯେ ପ୍ରବାସୀ ମଜଦୁରମାନଙ୍କୁ ଓଡ଼ିଶା ଆଣିବା କେତେ ଦୂର ଠିକ୍, ଓଡ଼ିଶା ସରକାରର ଏଇଟା ଠିକ୍ ପଦକ୍ଷେପ ନା ଭୁଲ ପଦକ୍ଷେପ? ଆ ଉପରେ ବହୁତ କଣ୍ଟ୍ରୋଭର୍ସି ହେଇଛି। ଆମ ରାଜ୍ୟରେ ବହୁତ କରୋନା ରୋଗୀଙ୍କର ବୃଦ୍ଧି ବି ହେଇଛି, ଆଉ ମାକ୍ସିମମ୍ କାରଣ କେବଳ ପ୍ରବାସୀ ମଜଦୁରମାନଙ୍କ ପାଇଁ। ଗତକାଲି ମାନ୍ୟବର ଓଡ଼ିଶା ହାଇକୋର୍ଟ ଯେଉଁ ଡିସିସନ୍ ଦେଲେ ଯେ ପ୍ରବାସୀ ମଜଦୁରମାନଙ୍କୁ ଓଡ଼ିଶା ସରକାର ଯେମିତି ସେମିତି ଆଣିପାରିବ ନାହିଁ, ତାଙ୍କର ପରୀକ୍ଷା ହେବ, ଯଦି ପଜିଟିଭ ବାହାରିଲା ସେମାନେ ସେଇଠି ରହିବେ, ନେଗେଟିଭ ବାହାରିଲେ ଓଡ଼ିଶା ଆସିବେ। କାଲି ରାତିରେ ଜଷ୍ଟ ମୁଁ ଶୋଇଲା ବେଳେ ଫେସବୁକ୍ରେ ଗୋଟେ ଭିଡ଼ିଓ ଦେଖିଲି, ଗୋଟେ ଓଡ଼ିଶାର ଭାଇ ଆମର, ତାର ଯେଉଁ ରିଆକ୍ସନ୍, ସେ ସୁରତରୁ ଗୋଟେ ଭିଡ଼ିଓ ପୋଷ୍ଟ କରିছে ଫେସବୁକ୍ରେ, ତାର ଯେଉଁ ରିଆକ୍ସନ୍ ମୋତେ ଭାରି ମର୍ମାହତ କଲା। ସେ ତ ଯାହା ସ୍ଲାଙ୍ଗ ଲାଙ୍ଗୁଏଜ ଲଗେଇ କହିଛି ଅଲଗା କଥା, କିନ୍ତୁ ମୁଁ ଏ ଯେଉଁ କଣ୍ଟ୍ରୋଭର୍ସି ଭିତରେ ମୁଁ ଗୋଟାଏ ଜିନିଷ ଖୋଜୁଛି, ସେଇଟା କେବଳ ମାନବିକତା, ହ୍ୟୁମାନ୍ ଭ୍ୟାଲୁ, ମୋରାଲ ଭ୍ୟାଲୁ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଦେଶରେ ଲକଡାଉନ୍ 3.0 ଚାଲିଛି, ଦୁଇଟା ଫେଜ୍ ପରେ ତିନିଟା ଫେଜ୍ ଚାଲିଛି। ମୁଁ ତ କହିବି ଓଡ଼ିଶା ସରକାର ଯେଉଁ ପ୍ରବାସୀ ଭାରତ ମଜଦୁରମାନଙ୍କୁ ଓଡ଼ିଶା ଆଣିବାକୁ ଚେଷ୍ଟା କରୁଛି ବା ଆଣିଛି, ଏଇଟା ହେଉଛି ମାନବିକତା, ଏଇଟା ହେଉଛି ମୋରାଲ ଭ୍ୟାଲୁ। ଓଡ଼ିଶା ସରକାର ହାତରୁ ଖର୍ଚ୍ଚ କରି ଏତେ ପ୍ରକାର ଟେନସନ୍ ନେଇ ମଜଦୁରମାନଙ୍କୁ ତାଙ୍କ ନିଜ ଘରକୁ ଫେରାଇ ଆଣୁଛି, ଏଇଟା ହେଲା ମାନବିକତା। କିନ୍ତୁ ଆଉ ଗୋଟେ ଅର୍ଥରେ ଦେଖିଲେ, ଯେଉଁ ମଜଦୁରମାନେ ତାଙ୍କର ଭିଟାମାଟିକୁ ଫେରିଲେ, ସେମାନଙ୍କର ମାନବିକତା ଗଲା କୁଆଡ଼େ? ସମସ୍ତେ ନୁହଁ। ଆପଣ ଦେଖନ୍ତୁ, ଗୋଟେ କ୍ଷୀରି ହାଣ୍ଡିରେ ଟିକେ ବିଷ ପକେଇବା ଯାହା, କିଛି ଯେଉଁ ଉଦଣ୍ଡ ଉନ୍ମାଦ ମଜଦୁରମାନଙ୍କ ପାଇଁ, ଯେଉଁମାନେ ଆଜି ଓଡ଼ିଶାର ଚିତ୍ର ଖରାପ କଲେ, ଘରକୁ ଆସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଟିକଟକ୍ ଭିଡ଼ିଓ କରିବା, ଘରକୁ ରାତିରେ ଲୁଚିକି ପଳେଇବା, ଯେମିତି ଗଞ୍ଜାମରେ ଖାଦ୍ୟକୁ ଫୋପାଡ଼ିବା, ମା ଲକ୍ଷ୍ମୀକି ଫୋପାଡ଼ିବା, ଏସବୁ ଭାରି ଅଶୋଭନୀୟ କଥା। ଏ ଆମ ଓଡ଼ିଶାବାସୀ ଜନସାଧାରଣଙ୍କୁ ଭାରି ମର୍ମାହତ କରିଛି। ସେଇପାଇଁ ତାଙ୍କର ଯୁକ୍ତି ବି ଠିକ୍ ଅଛି। ଯଦି ଆମେ ଲୋକଙ୍କୁ ଫେରାଇ ଆଣିଲୁ, ଆମ ଭାଇମାନଙ୍କୁ ଫେରାଇ ଆଣିଲୁ, ସେମାନେ ଏମିତି ଆସିକି ଉନ୍ମାଦ ମଚେଇବେ? ଇଏ ବି ଠିକ୍। କିନ୍ତୁ କାଲି ଆମର ଜଣେ ବନ୍ଧୁ, କଟକର ଜଣେ ବନ୍ଧୁ, ଯେଉଁ ହାଇକୋର୍ଟରେ PIL file କଲେ, ଜନସ୍ୱାର୍ଥ ମାମଲା ଫାଇଲ୍ କଲେ ଯେ ପ୍ରବାସୀ ମଜଦୁର ଆସିବା ଦ୍ୱାରା ଓଡ଼ିଶା ସୁରକ୍ଷିତ ହେବ ନାହିଁ, ଓଡ଼ିଶାର କରୋନା ରୋଗୀଙ୍କ ସେଟା ବହୁତ ବଢ଼ିବ ଆଉ ପରିସ୍ଥିତି ଅସମ୍ଭାଳ ହେବ। ମାନ୍ୟବର ଅଦାଲତ ଆଜ୍ଞା, ତାଙ୍କ ଉପରେ ଆମେ ତ କିଛି କହିପାରିବୁ ନାହିଁ, କିନ୍ତୁ ଭାରତୀୟ ନାଗରିକ ହିସାବରେ ମୋର ମତ ଦେବାର ଅଧିକାର ଅଛି। ଯଦି ମାନ୍ୟବର ଅଦାଲତ ଏ କଥା କହିଲେ ଯେ ନେଗେଟିଭ ବାଲାଙ୍କୁ ଆଣିବେ, ପଜିଟିଭ ବାଲା ସେଇଠି ରହିବେ, ମୁଁ ଏଠି ଦୁଇଟା କ୍ୱେଶ୍ଚିନ୍ ପଚାରିବି, ସେ ପିଟିସନକାରୀଙ୍କୁ ପଚାରିବି, ଓଡ଼ିଶା ସରକାରଙ୍କୁ ପଚାରିବି। ଆପଣମାନେ ଯଦି ଏଇ ଜିନିଷ ଆଜି କଲେ, ଏଇଟା ପୂର୍ବରୁ କରିଥିଲେ କେମିତି ହେଇଥାନ୍ତା? ଆପଣ ଏତେ ବଡ଼ ବଡ଼ ବିଜ୍ଞ ଲୋକ, ବିଜ୍ଞ ଅଫିସର ବସିଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବସିଛନ୍ତି, ଓଡ଼ିଶାର ଜନସାଧାରଣଙ୍କର ରୋମ ରୋମ ସହିତ ପରିଚିତ ଅଛନ୍ତି, ଜାଣିଛନ୍ତି, ଲୋକଙ୍କ ଟେଣ୍ଡେନ୍ସି ଜାଣିଛନ୍ତି। ତେଣୁ କେମିତି ଆଣିଲେ ସେମାନେ ବିଶୃଙ୍ଖଳିତ ହେବେ ନାହିଁ, କେମିତି ଆଣିଲେ ସେମାନଙ୍କ ଟ୍ରିଟମେଣ୍ଟ ଠିକ୍ ହେବ ଆଉ ଓଡ଼ିଶା ପାଇଁ ବିପଦ ହେବ ନାହିଁ, ଏଇଟା ବହୁତ ପୂର୍ବରୁ ଭାବିବାର ଥିଲା। କିନ୍ତୁ ଆଜି 11th ଆୱାରରେ ଆପଣ ଦେଖନ୍ତୁ, କାଲି ଯେଉଁ ସୁରଟର ଯେଉଁ ମଜଦୁର ଯେଉଁ ଭିଡ଼ିଓ ଅପଲୋଡ଼ କରିଛି ଫେସବୁକରେ, ଆପଣ ତା ଦୁଃଖକୁ ଦେଖନ୍ତୁ। ଆଜି ଦୀର୍ଘ 2 ମାସ ପାଖାପାଖି ସେମାନେ ଯେଉଁ କମ୍ପାନୀରେ କାମ କରୁଥିଲେ, ସେ କମ୍ପାନୀ ବନ୍ଦ ହେଲା ପରେ ଯାହା କିଛି ସମ୍ବଳ ତାଙ୍କ ପାଖରେ ଖର୍ଚ୍ଚ କରିସାରିଲା ପରେ ଦୀର୍ଘ 15 ଦିନ ହେଲା ମେଡ଼ିକାଲରୁ ସାର୍ଟିଫିକେଟ୍ ଆଣି, କଲେକ୍ଟରଠୁ ପରମିସନ୍ ଆଣି, ସେମାନେ ଷ୍ଟେସନ ପାଖରେ ଯାଇକି 5 ଦିନ ଲାଇନରେ ଅଛନ୍ତି ଟ୍ରେନରେ ଆସିବେ ବୋଲିକି। ହଠାତ୍ ଯଦି ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶରେ ଟ୍ରେନକୁ ବାତିଲ କରିଦିଆଗଲା, ସେମାନଙ୍କ ପରିସ୍ଥିତି କ'ଣ ହେବ? ଏ ଦରଦ ଆମକୁ ବି ନେବା ଦରକାର। ଆମେ ଓଡ଼ିଶାର, ଆମେ ଓଡ଼ିଶାବାସୀ, ଆମର ସେ ଭାଇମାନେ, ଆମର ସେ ତାଙ୍କ ଦରଦ ବି ନେବା ଦରକାର। କିଛି ଲୋକଙ୍କର ଭୁଲ କାରଣରୁ ଏ ଯେଉଁ PIL file ହେଲା ଯେ ବଢ଼ିଯିବେ, ଠିକ୍ ଅଛି, ଇଏ ଓଡ଼ିଶାର ସ୍ୱାର୍ଥ ଚିନ୍ତା କରାଯାଉ, ମନା ନାହିଁ, କି ଯେଉଁ ମଜଦୁରମାନେ ଅଛନ୍ତି ସେଠି ତାଙ୍କ ଅବସ୍ଥା କ'ଣ ହେବ? ରାଜ୍ୟ ସରକାର ସେମାନଙ୍କ ପାଇଁ କ'ଣ ଠୋସ୍ କଦମ ନେବେ? ମାନ୍ୟବର କୋର୍ଟ ବି ବୋଧହୁଏ ସେ କଥା କହିନାହାନ୍ତି। ରେଷ୍ଟ ଯେଉଁ ଲୋକ କେମିତି ରହିବେ, କେମିତି ଟେଷ୍ଟ ହେଇକି ଆସିବେ, ସେ କଥା ବୋଧେ ମାନ୍ୟବର କୋର୍ଟ କହିନାହାନ୍ତି। ସେଇଟା ବି ବିଚାରଯୋଗ୍ୟର ବିଷୟ। ରାଜ୍ୟ ସରକାର ସେ କଥା ବି ଚିନ୍ତା କରୁ। କିନ୍ତୁ ଆମର ସଂସ୍କୃତି ଆପଣ ଚିନ୍ତା କରନ୍ତୁ, ବହୁତ ଲୋକ ବହୁତ ପ୍ରକାର କମେଣ୍ଟ କରୁଛନ୍ତି ଜନସାଧାରଣ ଓଡ଼ିଶାରେ, ବାହାରକୁ ଯାଉଥିଲ ଆଉ ଓଡ଼ିଶାକୁ କାହିଁକି ଫେରୁଛ, ଏଇ ଯେଉଁ ପରିସ୍ଥିତିରେ ଏଠି ତ ଥିଲ ଥିଲ, ପୁଣି ଏଠିକି ଆସୁଛ କାହିଁକି, ଆମକୁ ରୋଗ ବଢ଼େଇବାକୁ ଆସୁଛ କାହିଁକି? ଆପଣ କ'ଣ ଗୋଟେ ମଜଦୁର କ'ଣ ଖୁସିରେ ଆସୁଛି? ମାନବିକତାର ଅନ୍ତରକୁ ନେଇ ଚିନ୍ତା କରନ୍ତୁ, ଖୁସିରେ ଆସୁଛି? ଗୋଟେ ଯାଜପୁରର ଗୋଟେ ପିଲା 1700 କିଲୋମିଟର ସୁଦୂର ମହାରାଷ୍ଟ୍ରରୁ ଓଡ଼ିଶା ଯାଜପୁର ସାଇକେଲ ଚଲେଇକି ପଳେଇ ଆସିଲା, ଖୁସିରେ ଆସିଲା? ଯେଉଁଠି ଜୀବନ ଜୀବିକା ବିପଦ ଅଛି, ସିଏ ତାର ମାଟି ମା ପାଖକୁ, ତା ନିଜ ମା ପାଖକୁ ଫେରି ଆସିବାକୁ ବ୍ୟଗ୍ର ଅଛି। ଆପଣ ଚିନ୍ତା କରନ୍ତୁ, ଯେଉଁ ଗରିବ ଲୋକର ଗୋଟେ ବୋଲି ପୁଅ କି ଦୁଇଟା ପୁଅ ଯାଇକି ବାହାରେ ରହିଛନ୍ତି, ସୁରତରେ ରୁହନ୍ତୁ, ମୁମ୍ବାଇରେ ରୁହନ୍ତୁ, ଦିଲ୍ଲୀରେ ରୁହନ୍ତୁ, କ'ଣ ପାଇଁ ଯାଇଛନ୍ତି? ପେଟ ପାଟଣା ପାଇଁ ଯାଇଛନ୍ତି, ଖୁସିରେ କେହି ଯାଇନାହାନ୍ତି। ଓଡ଼ିଶାର କର୍ମସଂସ୍ଥାନର ଅଭାବ ଅଛି, ସେଇପାଇଁ ସେମାନେ ପେଟ ପାଟଣା ପାଇଁ ବାହାରକୁ ଯାଇଛନ୍ତି। ଏଇଭଳି ମହାମାରୀ ପରିସ୍ଥିତିରେ, ଏମର୍ଜେନ୍ସି ଭଳିଆ ପରିସ୍ଥିତିରେ, ଯେଉଁଠି କମ୍ପାନୀ ବନ୍ଦ ହେଇଯାଇଛି, ସେଠି ସେମାନେ କରିବେ କ'ଣ? କାଲି ମୁଁ ଗୁଗୁଲରେ ଗୋଟେ ନ୍ୟୁଜ୍ ଦେଖୁଥିଲି, ନୋଇଡ଼ାର ଗୋଟେ ବଡ଼ କମ୍ପାନୀ ଯାହାର ମନ୍ଥଲି ଟର୍ନ ଓଭର ପାଖାପାଖି 3000 କ୍ରୋର୍ସ, ତାକୁ ABP ନ୍ୟୁଜ୍ର ରିପୋର୍ଟର ପଚାରୁଛନ୍ତି, ସେ କହୁଛନ୍ତି ଆଜ୍ଞା ଆମେ ମାର୍ଚ୍ଚ ମାସ ମୋଦିଜୀଙ୍କର କଥା ରଖିକି ସାଲାରୀ ଦେଲୁ, ଆମେ ଆଉ ସାଲାରୀ ଦେଇପାରିବୁ ନାହିଁ। କହିଲେ ଆମର ପ୍ରତି ମାସର ସାଲାରୀ ଅଛି 1500 କ୍ରୋର୍ସ। ସେ ଓପନଲି କହୁଛନ୍ତି ଆମେ ଜେଲ୍ ଯିବାକୁ ରେଡ଼ି ଅଛୁ, କିନ୍ତୁ ଆମେ ଆଉ ଦେଇପାରିବୁ, ଆମ କମ୍ପାନୀ ତ ଚାଲୁନାହିଁ। ଏଇଟା ପ୍ରାକ୍ଟିକାଲ କଥା ଆଜ୍ଞା। ବ୍ୟବସାୟ ଯିଏ ବି କରୁଛି ସେ ବି କେତେ କଷ୍ଟ କରି ବ୍ୟବସାୟ କରୁଛି, ଠିକ୍ ଅଛି, ତାର କାରିଗରମାନଙ୍କୁ ଶ୍ରମିକମାନଙ୍କୁ ଦରମା ଦେବ, କିନ୍ତୁ ତାର ବି ଲିମିଟ୍ ଅଛି। ଯଦି ଏ ମହାମାରୀ ଆହୁରି 4 ମାସ, 5 ମାସ, 6 ମାସ ଯିବ, କେତେ ଦିନ ସେ ଦେଇପାରିବ? ଏଇଟା ବଡ଼ କମ୍ପାନୀର ମାଲିକ ସେ ଓପନଲି କହୁଛି ମୁଁ ଜେଲ୍ ଯିବାକୁ ପ୍ରସ୍ତୁତ ଅଛି, କିନ୍ତୁ ମୁଁ ଆଉ ଦରମା ଦେଇପାରିବିନି, ମୋ ଷ୍ଟାଫ୍ ମାନଙ୍କୁ ଦରମା ଦେଇପାରିବିନି। କମ୍ପାନୀ କ୍ଲୋଜ୍, ଯାହାର ମାସକୁ 3000 ଟଙ୍କା ଟର୍ନ ଓଭର, ସେ ଦରମା କେତେ ଦେବ, କେଉଁଠୁ ଆଣିକି ଦେବ? ଆପଣ ଚିନ୍ତା କରନ୍ତୁ, ଯଦି ସେଇ ଜାଗାରେ ମୋର ଭାଇ, ମୋର ଭଉଣୀ, ମୋର ପୁଅ ସେଇଠି ଥାଆନ୍ତେ, ସେମାନେ କେଉଁ ପରିସ୍ଥିତିରେ ଅଛନ୍ତି ଚିନ୍ତା କରନ୍ତୁ। ସେମାନେ ଓଡ଼ିଶା ଆସିବାକୁ ବ୍ୟଗ୍ର, ମଜାରେ ନୁହଁ, ବହୁତ ଦୁଃଖରେ ଜୀବନ ବଞ୍ଚିବାକୁ ଆସୁଛନ୍ତି। ସେମାନଙ୍କର ଫିଲିଙ୍ଗସ୍ ହେଉଛି ଏଇଆ, ଯାହା ବି ମିଳୁ, ଶାଗ ପଖାଳ ମିଳୁ, ଭାତ ଗଣ୍ଡେ ବି ଗାଁରେ ମିଳୁ, ସେତିକି ଖାଇକି ରହିବି, କିନ୍ତୁ ଏଠି ମୁଁ ରହିପାରିବି ନାହିଁ, କାରଣ ଜୀବନକୁ ବିପଦ ଅଛି, ଖାଇବାକୁ ପଇସା ନାହିଁ। ବହୁତ କଥା ତ ଟିଭିରେ ଆଜ୍ଞା ବାଜୁଛି। ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଘର ଭଡ଼ା ନେବେ ନାହିଁ। ଆପଣ ଚିନ୍ତା କରନ୍ତୁ, ଆପଣ ବି ପାଖାପାଖି ନଜର କରନ୍ତୁ, କେତେଟା ଲୋକ ଘର ଭଡ଼ା ଛାଡ଼ିଛନ୍ତି, କେତେଟା ମାଲିକ ଘର ଭଡ଼ା ଛାଡ଼ିଛନ୍ତି। କେଉଁ ତିନି ଚାରି ଜଣ ହାତ ଗଣତି ଆଙ୍ଗୁଠି ଗଣତି ଲୋକ ମିଡ଼ିଆରେ ସବୁ କଲେ, ଆଜ୍ଞା ମୁଁ ଘର ଭଡ଼ା ନେଉନାହିଁ। କେହି ନେଉନାହାନ୍ତି। ମାକ୍ସିମମ୍ 99% ଲୋକ ଘର ଭଡ଼ା ନେଉଛନ୍ତି। ତେଣୁ ସେମାନେ ଚଳିବେ କେମିତି? ସେ ନିଜ ଗାଁକୁ ଫେରି ଆସିବେ, ସେଇ ତା ମା ତା ପୁଅକୁ ପାଇବ, ବାବା ଯା ବିଲରୁ ଦୁଇଟା ଶାଗ ନେଇକି ଆ, ଭାତ ମୁଠେ ପିଆଜ ଦେଇ ଖାଇଲେ ବି ସେ ଘରେ ରହିଯିବ, ଜୀବନକୁ ବଞ୍ଚେଇବ। ତେଣୁ ଆପଣ ସମସ୍ତେ ବିଚାର କରନ୍ତୁ, ସମସ୍ତ ଭିତରେ ମାନବିକତା ହୃଦବୋଧ ହେବା ଦରକାର। କାରଣ ଆମ ଦେଶ ବିଷୟ ଆମେ ଯେଉଁ ମହାତ୍ମା ଗାନ୍ଧୀଙ୍କ କଥା ମାନୁଛନ୍ତି, ମହାତ୍ମା ଗାନ୍ଧୀଙ୍କର ପ୍ରିୟ ଭଜନ ବୈଷ୍ଣବ ଜନ ତୋ ତେନ କହିଏ ପୀଡ଼ ପରାଇ ଜାଣେ ରେ। ଓଡ଼ିଶାରେ ଆମର ସନ୍ଥ କବି ଭୀମ ଭୋଇ ସେ ବି କହିଛନ୍ତି ଏଇ ମାନବତାର କଥା। ଗୋପବନ୍ଧୁ ବି ସେଇ କଥା କହିଛନ୍ତି, ମାନବତାର କଥା କହିଛନ୍ତି। ତେଣୁ ଆମେ ଓଡ଼ିଶାବାସୀ, ଆମେ ଭାରତବାସୀ, ଆମ ଭିତରେ ପ୍ରଥମ ହେଉଛି ମାନବିକତା। ଆପଣ ସବୁ ଦୃଷ୍ଟିରୁ ମାନବିକତା ଏଙ୍ଗେଲ ନେଇକି ଚିନ୍ତା କରନ୍ତୁ। ଓଡ଼ିଶା ସରକାର ଯାହା କରିଥିଲେ ଠିକ୍ କରିଥିଲେ, ବଟ୍ ତାଙ୍କର ଯେଉଁ ପରିଚାଳନା ତ୍ରୁଟି ଅଛି। ମୁଁ ଏଥିରେ କିଛି ରାଜନୀତି କରିବାକୁ ଚାହେଁନି। ଆଜି ଦିନ 11ଟା ବେଳେ ଓଟିଭିରେ ବିଜେପିର ଜୁଏଲ ରାମ ବି ସେ କଥା ଉଠେଇଛନ୍ତି। ଠିକ୍ ଅଛି, ନେଗେଟିଭ ଲୋକଙ୍କୁ ଆଣନ୍ତୁ, ପଜିଟିଭ ଆଣିବେନି, କିନ୍ତୁ ଯେଉଁମାନେ ଏଠି ଅଛନ୍ତି ସିଏ କେମିତି ସେଫ୍ ରହିବେ, ତାଙ୍କ ବ୍ୟବସ୍ଥା କେମିତି କରେ, ସେ ଚିନ୍ତା ବି କରାଯିବା ଦରକାର। ମାନ୍ୟବର କୋର୍ଟ ବି ସେ କଥା କହିବା ଦରକାର। ସେ କହିଛନ୍ତି, ଜୁଏଲ ରାମ ସେ କଥା କହିଛନ୍ତି, ଠିକ୍ କହିଛନ୍ତି। ମୁଁ ଆଜ୍ଞା ମୋର ଛୋଟ ଅନୁଭବ କହୁଛି। ଏ ଲକଡାଉନ ଭିତରେ ଆମେ କିଛି ଯେଉଁ ସାହାଯ୍ୟ କିଛି ଲୋକଙ୍କୁ କରୁଥିଲୁ, ଆମେ ବି ଦେଖିଛୁ ଏଇ କଟକ ଟାଉନରେ କିଛି ଜାଗାରେ ପ୍ରବାସୀ ମଜଦୁର ଅଛନ୍ତି, 8 ଦିନ 10 ଦିନ ହେଲା ଖାଇବାକୁ ପାଇନା, ଘର ପାଖକୁ ଖାଇବା ଯାଇନାହିଁ। ମୁଁ ଗୋଟେ ରିକ୍ସା ଚାଳକକୁ ଭେଟିଲି, ଗୋଟେ କେମିକାଲ କମ୍ପାନୀରେ ଦୀର୍ଘ 20 ବର୍ଷ ସେ ରିକ୍ସା ଚଲାଉଛି, ବିହାରର ଲୋକ। 20 ବର୍ଷ ହେଲା ଚାକିରି କଲା ପରେ ତା ମାଲିକ ତାକୁ ଟଙ୍କାଟେ ଦେଇନାହିଁ। ସେ କେମିତି କାନ୍ଦି ପକାଇଲା ସେ ଲୋକ ସେଦିନ। କେଉଁ ଗଭର୍ଣ୍ଣମେଣ୍ଟ କେଉଁଠି ପହଞ୍ଚିଛି? ଏ ଖାଲି ମିଡ଼ିଆରେ ବାଜୁଛି ଆଜ୍ଞା, ଯେମିତି କେଜରିୱାଲ, ଅରବିନ୍ଦ କେଜରିୱାଲ ଦିଲ୍ଲୀରେ କହିଲେ, ମୁଁ ଆଜ୍ଞା ଡେଲି 3 ଲକ୍ଷ ଲୋକଙ୍କୁ ଖାଇବାକୁ ଦେଉଛି। ବିଭିନ୍ନ ସରକାର ରିପୋର୍ଟ କରୁଛନ୍ତି ଆମେ ଏତେ ଲୋକ। ହେଇପାରେ କେଉଁଠି ହେଉଛି, କେଉଁଠି ହେଉନି, ମୁଁ କହିପାରୁନି। କି ଯେଉଁ ଲୋକ ପାଉନାହିଁ, ଯଦି ସେଇ ଲୋକଟି ମୋ ଓଡ଼ିଶା ଭାଇ ହୁଏ ବାହାର ରାଜ୍ୟରେ, ସେ ଯଦି ବିନା ଖାଇବାରେ ମରିଯାଏ, ସଂକ୍ରମଣରେ ମରିଯାଏ, ତା କଥା କିଏ ବୁଝିବ? ତେଣୁ ଓଡ଼ିଶା ସରକାର ସମ୍ବେଦନଶୀଳ ହେବା ଦରକାର। ଆଉ କିଛି ଭଦ୍ର ବ୍ୟକ୍ତି କହୁଛନ୍ତି ଓଡ଼ିଶା ଖାଲି ଓଡ଼ିଶା ନବୀନ ପଟ୍ଟନାୟକ ରାଜନୀତି ଶୋ କରିବାକୁ ବହୁତ ଲୋକ ନେଇ ଆସୁଛି। ମୁଁ ଆଜି ଗୁଗୁଲରୁ ଡାଟା ବାହାର କରିଛି, ଆପଣ ଦେଖନ୍ତୁ। ସବୁଠୁ ହାଏଷ୍ଟ ଆଣିଛି ବିହାର, ତାର 13ଟା ଟ୍ରେନ୍ ଆସିଛି, ପ୍ରତି ଟ୍ରେନ୍ରେ 1200 ପ୍ୟାସେଞ୍ଜର, 6ଟା ଟ୍ରେନ୍ ଅନ୍ the we ଅଛି, ସରି, 11ଟା ଟ୍ରେନ୍ ଅନ୍ the we ଅଛି, 13ଟା ଟ୍ରେନ୍ ପହଞ୍ଚି ସାରିଛି, 11ଟା ଟ୍ରେନ୍ ଅନ୍ the we ଅଛି, 6ଟା ଟ୍ରେନ୍ ପାଇପ୍ ଲାଇନ୍ରେ ଅଛି ଆସିବା ପାଇଁ। ଓଡ଼ିଶା 7ଟା ଟ୍ରେନ୍ ଆଣିଛି, ଗୋଟେ ପାଇପ୍ ଲାଇନ୍ରେ ଅଛି। ଝାଡ଼ଖଣ୍ଡ ବି 7ଟା ଆଣିଛି, 2ଟା ପାଇପ୍ ଲାଇନ୍ରେ ଅଛି। ସବୁଠୁ କମ୍ ଆଣିଛି ୱେଷ୍ଟବେଙ୍ଗଲ, 2ଟା ଟ୍ରେନ୍ ଆଣିଛି। ଉତ୍ତରପ୍ରଦେଶ 10ଟା ଆଣିଛି, 5ଟା ରାସ୍ତାରେ ଅଛି, 12ଟା ପାଇପ୍ ଲାଇନ୍ରେ ଅଛି। ତେଣୁ ସବୁ ରାଜ୍ୟ ନିଜ ନିଜ ମଜଦୁରମାନଙ୍କୁ ଫେରାଇବାକୁ ବଦ୍ଧପରିକର। କିନ୍ତୁ ମୁଁ ସଜେସନ୍ ଦେବି, ଜଣେ ଓଡ଼ିଶା ନାଗରିକ ହିସାବରେ ସରକାରଙ୍କୁ ସଜେସନ୍ ଦେବି, ଏଇ ଯେଉଁ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେଉଛି କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଯେଉଁ ପାଇଁ ଓଡ଼ିଶାର ଜନସାଧାରଣ ବୀତସ୍ପୃହ ହେଉଛନ୍ତି, ଫେଡ଼ଅପ୍ ହେଉଛନ୍ତି, ତାର ବ୍ୟବସ୍ଥା କରାଯାଉ। ନିଜ ପଞ୍ଚାୟତରେ ନିଜ ଲୋକଙ୍କୁ ନ ରଖି 7-8ଟା ପଞ୍ଚାୟତ ଛାଡ଼ି ଯଦି ରଖାଯାଏ କିମ୍ବା ବ୍ଲକ ଚେଞ୍ଜ କରି ରଖାଯାଏ, ଏଇ ବ୍ଲକ ଲୋକ ନେକ୍ସଟ ଅଲଗା ବ୍ଲକରେ ରହିବ, ହୁଏତ ବିଭ୍ରାଟ ହେବ ନାହିଁ। ଗଭର୍ଣ୍ଣମେଣ୍ଟ ସେ ପାଇଁ ଅଧିକ ସଚେତନ ହେଉ। ସମସ୍ତ ଭିତରେ ଆଜ୍ଞା ମାନବିକତା ଆସୁ। ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦରକାର, ସମସ୍ତେ ସମସ୍ତଙ୍କର ପରିସ୍ଥିତି ବୁଝିବା ଦରକାର।
କାହା ଆଖିରେ ଲୁହ ନ ରହୁ। ଯେଉଁ ମାଆର ପୁଅ ସୁଦୂର ସୁରଟ ଯାଇଛି, ମହାରାଷ୍ଟ୍ର ଯାଇଛି, ସେ କୋଉ ବଡ଼ ଘର ଲୋକ ଯାଇନାହିଁ, ବହୁତ ଗରିବ ଘର ଲୋକ, ଦୀନ ଦରିଦ୍ର ଲୋକ ଯାଇଛନ୍ତି, ବହୁତ ଯେଉଁମାନେ କି ଅଭାବ ଅଛି ବୋଲି ଯାଇଛନ୍ତି। ସମସ୍ତେ କାହିଁ ନିଜ ଭିଟାମାଟି ଛାଡ଼ିକି ଯିବାକୁ ପସନ୍ଦ କରନ୍ତି? ଏଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ, ମାନବତାର ମୂଲ୍ୟବୋଧକୁ ବିଚାର କରନ୍ତୁ। ଆଉ ମୋ ରାଜ୍ୟ ସରକାର ଅନୁରୋଧ, ଲୋକଙ୍କୁ ଜଲ୍ଦି ଫେରାଇ ଆଣନ୍ତୁ, କିନ୍ତୁ ବ୍ୟବସ୍ଥା କରନ୍ତୁ ଯେମିତି କରୋନା ତାଙ୍କଠୁ ଅନ୍ୟକୁ ସଂକ୍ରମଣ ନ ହୁଏ, ସେ ପାଇଁ ଷ୍ଟ୍ରିକ୍ଟ ବ୍ୟବସ୍ଥା କରନ୍ତୁ। ଏତିକି କଲେ ଆମ ରାଜ୍ୟବାସୀ ଆମ ଦେଶକୁ, ଆମ ରାଜ୍ୟକୁ ଫେରି ଆସିବେ। ଆମର ଭାଇ, ଆପଣ ଚିନ୍ତା କରନ୍ତୁ, ଯଦି ସେ କଥା ହେଇଥାନ୍ତା, ଆପଣ ଯଦି କହିବେ କାହିଁକି ପ୍ରବାସୀ ମଜଦୁରଙ୍କୁ ଆଣିବୁ, ତାହେଲେ ଅନରେବୁଲ ପ୍ରାଇମ୍ ମିନିଷ୍ଟର ମୋଦିଜୀ, ସିଏ ତ ଏଇ 13ଟା ଉଡ଼ାଜାହାଜରେ ପୁଣି ବିଭିନ୍ନ ଦେଶର ଲୋକ ଆଣୁଛନ୍ତି, 3ଟା ଜଳଜାହାଜ ମାଲଦ୍ୱୀପଠୁ ଆରମ୍ଭ କରି ବିଭିନ୍ନ ଦେଶକୁ ଯାଇ ଆଣୁଛନ୍ତି ଲୋକଙ୍କୁ। ପ୍ରଥମ କର୍ତ୍ତବ୍ୟ ସବୁ ସରକାରର କର୍ତ୍ତବ୍ୟ ସେୟା, ସବୁ ରାଜାର କର୍ତ୍ତବ୍ୟ ସେୟା, ତା ପ୍ରଜାଙ୍କ ସୁଖ ଦୁଃଖ ବୁଝିବ। ଆଣିବା କିଛି ଭୁଲ ନାହିଁ, କିନ୍ତୁ ବ୍ୟବସ୍ଥାରେ ତ୍ରୁଟି ହେଉଛି। ଏଥିରେ କୌଣସି ରାଜନୀତି ନ ହଉ, ମାନବିକତାର ମୂଲ୍ୟବୋଧକୁ ଆଗରେ ରଖାଯାଉ। ଏତିକି କହି ରହୁଛି ଆଜ୍ଞା। କେମିତି ଲାଗିଲା ମୋ ଭିଡ଼ିଓ କହିବେ, ଆପଣ ମତାମତ ବି ଦେବେ ଆଜ୍ଞା। ମୁଁ ଆଜ୍ଞା ବହୁତ ବିଜ୍ଞ ଲୋକ ନୁହଁ, ବହୁତ ବିଜ୍ଞ ଲୋକ ଓଡ଼ିଶାରେ ଅଛନ୍ତି, ସେମାନେ ଆ ଉପରେ ବହସ କରନ୍ତୁ, ଡିସ୍କସନ୍ କରନ୍ତୁ, ଠିକ୍ ନା ଭୁଲ ହେଲା। ଏତିକି କହି ରହୁଛି। ଜୟ ମା କାଳୀ।